ଖା। ଗ୍ରେପ୍ସ ଖାଉଛି ମୋ ବାବା। ବାବଲି ମୋର ଗ୍ରେପ୍ସ ଖାଉଛି। ଏ ନା, ସେ ନୁହଁ, ସେ ଚପଲ ଷ୍ଟାଣ୍ଡ ଅଛି, ଦେଖିଲୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ନିହାତି ଭାବରେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ହେଲା ମହାଶିବରାତ୍ରି। ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଟିକେ କ୍ଷମା କରିବେ, ଭିଡ଼ିଓଟା କାଲି ଗଲାବେଳକୁ ଟିକେ ଲେଟ୍ ହେଇପାରେ, କାହିଁକିନା ପୁଅକୁ ଶୁଆଇକି ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ପୁଅ ତ ଏମିତି ଶୋଉନି, ବହୁତ ହଇରାଣ କରୁଛି। ଆପଣମାନେ ଭିଡ଼ିଓରେ ନିଜେ ଦେଖିପାରୁଥିବେ। ଆଉ ଆଜି ତ ସମସ୍ତେ ପ୍ରାୟ ଉପାସ କରିଥାନ୍ତି। 90% ଲୋକ ତ ଉପାସ କରିଥାନ୍ତି। 90 99% ଲୋକ କରୁଛନ୍ତି ଉପାସ ଜାଗର। ତ ମୋତେ ସମସ୍ତେ ମନା କରୁଥିଲେ ଘରେ, ଆଉ ହଜବେଣ୍ଡ ମନା କରୁଥିଲେ। ଆର ବର୍ଷ ତ ପୁଅ ପେଟରେ ଥିଲା, ମୁଁ ସେଥିପାଇଁ ଉପବାସ ଛାଡ଼ି ଦେଇଥିଲି। ଏ ବର୍ଷ ମନା କରୁଥିଲେ, କାହିଁକିନା ଆଉ ପୁଅ ଛୋଟ ଅଛି, ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ମନା କରୁଥିଲେ। ଆଉ ଯଦି ବା କରିବୁ କହୁଥିଲେ ହଜବେଣ୍ଡ, ତାହେଲେ କରିବ ତମେ, ତାହେଲେ ଖାଇକି କର ବୋଲି କହୁଥିଲେ। ତ ମୁଁ ବି କାଲି ଭାବି ନେଇଥିଲି ପୁରା ଯେ କି ମୁଁ ଆଉ ଉପବାସ କରିବିନି ଆଜି, ମାନେ ଏଇ ବର୍ଷଟା କରିବିନି ବୋଲିକି। କିନ୍ତୁ ଆଜି ଯେତେବେଳେ ସକାଳ ହେଲା, ଭାବିଲି ଯଦି ଭୋକ ଲାଗିବ ଖାଇବି, ନଚେତ୍ ଖାଇବିନି। ଏପର୍ଯ୍ୟନ୍ତ ଭୋକ ଲାଗିଲାନି, ତ ସେଥିପାଇଁ ମୁଁ ପୁରା ସକାଳୁ ବି ମୁଣ୍ଡ ଧୋଇ ଗାଧେଇ ପଡ଼ିଥିଲି। କାଲି ଧୋଇଥିଲି, ପୁଣି ଆଜି ଆଉ ଥରେ ଧୋଇଥିଲି। ତ ଉପାସ କଲେ ଭଗବାନଙ୍କର ଗୋଟେ କୁହନ୍ତି ଗୋଟେ କୃପା ଥାଏ। ଯଦି ମାନେ ମୋର ଉପାସ କରିବାର ବୋଧେ ଯୋଗ ଅଛି, ସେଥିପାଇଁ ମୋତେ ଭୋକ ବିଲକୁଲ ହେଲାନି। ସେଥିପାଇଁ ମୁଁ ବି ଭାବିଲି ଉପବାସ କରିବି। ତ ଉପବାସ ବି ମୁଁ କରିବି ଯେଉଁ ବୋଲି ଭାବିଛି, ମାନେ କିଛି ବି ଖାଇବିନି ଭାବିଛି, ପାଣି ବି ପିଇବିନି। ଏକାଥରକେ ରାତିକି ପିଇବି, ପାଣି ପିଇବି କି ଯାହା ଖାଇବା କଥା ଖାଇବି। ତ ହଜବେଣ୍ଡ ବି ଜାଣିନାହାନ୍ତି ମୁଁ ଉପବାସ କରିଛି ବୋଲିକି। ଆଉ ତାଙ୍କୁ ବି ଆଜି କହୁଥିଲି ଛୁଟି ନେବା ପାଇଁ, ସେ କିନ୍ତୁ ଛୁଟି ନେଇପାରିଲେନି, ଯେହେତୁ ଅଡ଼ିଟ୍ ଚାଲିଛି। ଆପଣମାନେ ଜାଣିଥିବେ, ଅଡ଼ିଟ୍ ଚାଲିଲା ବେଳେ ଛୁଟି ବିଲକୁଲ ବି ଦିଅନ୍ତିନି। ତ ସେଥିପାଇଁ ସେ ଛୁଟିରେ ରହିପାରିଲେନି। ସେ ଆସିଲା ପରେ ଆମେ ଯାଇ ମନ୍ଦିର ଯିବୁ। ତ ଆଜି ମୁଁ ନିହାତି ଭାବରେ ଗୋଆର ଶିବ ମନ୍ଦିର ଦେଖେଇବି ଆପଣମାନଙ୍କୁ। ତ ଆଗରୁ ଦେଖିଛି ମଙ୍ଗେଶ ଟେମ୍ପୁଲ। ମଙ୍ଗେଶ ଟେମ୍ପୁଲ ତ ସେ ଶିବ ଠାକୁର, କିନ୍ତୁ ଆମେ ମଙ୍ଗେଶ ଆଜି ଯିବୁନି। ତ ଆମେ ଏଇଠି ପାଖରେ ବି ଶିବ ମନ୍ଦିର ଅଛି, ନିହାତି ଭାବରେ ଦେଖେଇବି। ଆଉ ଆପଣମାନେ ତ ସମସ୍ତେ ପ୍ରାୟ ଉପବାସ କରିଥିବେ, ସମସ୍ତେ ବି ମୁଁ ଜାଣିଛି ସେୟାର କରିବେ ଭଗବାନଙ୍କୁ। ତ ଆପଣମାନଙ୍କର ଦିନଟି ବି କେମିତି ଯାଇଛି ସେଗୁଡ଼ିକ ବି ସେୟାର କରିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କର ୱିସେସ୍ ପୂରଣ କରନ୍ତୁ। ଆଉ ଆଜି ମୁଁ ଆପଣଙ୍କୁ ମାନେ ମୋ ପର୍ସନାଲ ଲାଇଫ୍ ବିଷୟରେ କିଛି କହିବାକୁ ଯାଉଛି। ତ ମୋ ହଜବେଣ୍ଡଙ୍କ ବିଷୟରେ କହୁଛି। ସେ ମୋତେ ବହୁତ ସପୋର୍ଟ କରନ୍ତି। କେବେ ବି କୌଣସି ଜିନିଷରେ ମୋ ସହିତ ମାନେ ମୋତେ କୁହନ୍ତିନି ଯେ ଏଇଟା କାହିଁ କଲନି, ସେଇଟା କାହିଁ କଲନି, କେବେ ବି କୁହନ୍ତିନି। କୌଣସି ଜିନିଷ ଖାଇବାରେ କୁହନ୍ତିନି ଯେ ଏଇଟା କାହିଁ କରିକି ମୋତେ ଦେଇନ, ମୋତେ କାହିଁ ଦେଇପାରିଲନି। ମୁଁ ବରଂ ଯଦି କିଛି କରିବାକୁ ଯାଉଥିବି, କହିବେ ନାଇଁ, ତମେ ବି ତ ଛୋଟ ଛୁଆକୁ ଧରିକି ଏତେ କାମ କରୁଛ, ଆଉ ଥାଉ, ମୋ ପାଇଁ କରନି, ଏମିତି କହିଦିଅନ୍ତି। କିନ୍ତୁ ତାମାନେ ସେ କହିଦେଲେ ଯେ ମୁଁ ସେଥିରେ ରହିଯାଏନି, ମୁଁ କରିକି ଦିଏ। କାହିଁକି ନା ସିଏ ବି ତ ସେଠି ବସୁନାହାନ୍ତି ନା। ଆମେ ଯେମିତି ଘରେ କାମ କରୁଛେ, ସିଏ ବି ତ ସେଠି କରୁଛନ୍ତି ନା କାମ। ଆଉ କ'ଣ ପଇସା କିଏ ମାଗଣାରେ ଦେଇଦେଉଛି ନା କ'ଣ? ତ ସିଏ ବି ତ ମଣିଷ। ସିଏ ଖାଲି ମାନେ ମୋତେ କଷ୍ଟ ହେବ ବୋଲିକି ସେ ସବୁ ଜିନିଷ ମନା କରିଦିଅନ୍ତି। କିନ୍ତୁ ମୋତେ ଯେତେ କଷ୍ଟ ହେଲେ ବି ମୁଁ ପୁଅକୁ ଧରେଇକି ଯାଇକି ତାଙ୍କୁ କିଛି ମାନେ କରିକି ଦିଏ। ସକାଳୁ ବି ସେ ମନା କରନ୍ତି, ନାଇଁ, ତମେ ଉଠିକି କିଛି କରିବା ଦରକାର ନାହିଁ। ଆଉ ସେ ମୁଁ ଉଠିଲେ ବି ସେ କହିବେ, ନାଇଁ, ତମେ ଶୋଇପଡ଼। ଏବେ ତ ଆଗରୁ କିନ୍ତୁ ପୁଅ ଜନ୍ମ ହେବା ପୂର୍ବରୁ ମୁଁ ଆଗ ଉଠୁଥିଲି, ସେ ପଛରେ ମୁଁ ତାଙ୍କୁ ଉଠାଏ, ଉଠେଇଲା ପରେ ସେ ଉଠନ୍ତି। କିନ୍ତୁ ପୁଅ ହେଲା ପରେ ମୁଁ ଆଗ ଉଠୁନି, ସେ ଉଠୁଛନ୍ତି। ଆଲାରାମ ଶୁଣିକି ମୁଁ ତାଙ୍କୁ ଉଠେଇ ଦେଇକି ଶୋଇପଡ଼େ। ତାପରେ ସେ ଗଲାବେଳକୁ ସେ ବ୍ରସ୍ କରିକି ଆସିଲା ପରେ ଉଠେ। କିଛି ଟିଫିନ୍ ଖାଇବାର ଯଦି ଟାଇମ୍ ଥିବ ଖାଆନ୍ତି, ନହେଲେ ସେ ବି ପଳାନ୍ତି, ଖାଆନ୍ତିନି, ସେଠି ଯାଇକି ଟିଫିନ୍ କରନ୍ତି କମ୍ପାନୀରେ। ତ କୌଣସି ଜିନିଷରେ ସେ ମୋତେ କେବେ ବି ବାଧା ଦିଅନ୍ତିନି କି କୌଣସି ଜିନିଷ ମୁଁ ଯଦି କେବେ କହିବି କି ମୁଁ ଏଇଟା କିଣିବି ବୋଲିକି, ମୁଁ କିଣିବା କଥା ବି କୁହେନି। ଖାଲି ମୁଁ ଯଦି କହିଦେଇଥିବି ଏଇଟା ଭଲ ଲାଗୁଛି, ତାହେଲେ ତାଙ୍କ ପାଟିରୁ ସାଙ୍ଗେ ସାଙ୍ଗେ ବାହାରିବ କି ଆଉ ତାହେଲେ ମଗେଇ ଦେଉଛି ତମ ପାଇଁ। ନଚେତ୍ କୌଣସି ଜିନିଷ ବି ମୁଁ ଲସ୍ କରିଦେଲେ କେବେ ବି ମୋତେ କିଛି କୁହନ୍ତିନି। ତାଙ୍କର ବହୁତ ତ ମୁଁ ତାଙ୍କର ଆମର ପୁରା ନୂଆ ମାଇକ୍ରୋଓଭେନଟା ମୁଁ ଖାଲି ଥୋଇ ଥୋଇ ୟୁଜ୍ ନ କରି ନ କରିକା, ମାନେ ପୁଅ ଯେଉଁ ପେଟରେ ରହିଲା ନା, ହାଇଦ୍ରାବାଦରୁ ଆସିଲା ପରେ ଯେତେବେଳେ ଆମେ ସିଫ୍ଟ କଲୁ ଗୋଆ, ତାପରେ ମୁଁ ଏଠି ୟୁଜ୍ କଲିନି, ତ ମୋର ମାଇକ୍ରୋଓଭେନଟା ପ୍ରାୟ ଖରାପ ହେଇଗଲା। କିନ୍ତୁ ମୋତେ ଦିନେ ସେ କହିନାହାନ୍ତି ଯେ କାହିଁକି ତୁମେ ଖରାପ କରିଦେଲ ଏତେ ଟଙ୍କାର ଜିନିଷଟା। ଆଉ ସବୁବେଳେ ମୁଁ ତାଙ୍କ ଲସ୍ ହିଁ କରୁଥାନ୍ତି। ଆପଣମାନେ ତ ଜାଣିଥିବେ, ସୁନା ଚୋରି କଥା ବି ମୁଁ ସେୟାର କରିଛି ଭିଡ଼ିଓରେ। ଏତେ ଟଙ୍କାର ସୁନା ବି ଚୋରି ହେଇଗଲା, ସେବେ ବି କିଛି କହିନାହାନ୍ତି। ସେ ମୋତେ କେବେ ବି କୌଣସି କଥାରେ କେବେ କୁହନ୍ତିନି ଯେ କି ତମେ ମୋର କାହିଁ ଏତେ କ୍ଷତି କଲ, କାହିଁ ଲସ୍ କଲ, କେବେ ବି କୁହନ୍ତିନି। ସେ ସବୁଥିରେ ମୋତେ ସପୋର୍ଟ କରନ୍ତି, କୁହନ୍ତି ହଉ ହେଇଗଲା ଆଜି।
ତ କାଲି ସେଟା ପୁଣି ଠିକ୍ ହେଇଯିବନି। ତାପରେ ମଣିଷର ତ ଜୀବନଟା ଅଛି, ତାଠୁ ତ ଆଉ କିଛି ମୂଲ୍ୟବାନ ଜିନିଷ ନାହିଁ। ସେ ସବୁବେଳେ ଏଇଟା କୁହନ୍ତି। ସେ ମୋତେ ସବୁଥିରେ ସପୋର୍ଟ କରନ୍ତି। ଏବେ ବି ଭିଡ଼ିଓ ବନେଇଲା ବେଳେ ବେଳେବେଳେ ସେ ଥିବେ, ପୁଅକୁ ସେ ଧରନ୍ତି, ମୁଁ ଭିଡ଼ିଓ ବନାଏ। ସେ କେବେ ବି ମନା କରନ୍ତିନି ଯେ ନାଇଁ। ଫାଷ୍ଟ ଫାଷ୍ଟ ଟିକେ କହୁଥିଲେ, ଆଉ ବ୍ଲଗ୍ ତୁମେ କରନି, କିଏ ବ୍ୟାଡ଼୍ କମେଣ୍ଟ ଦେବ, ଫାଷ୍ଟ ମନା କରୁଥିଲେ। କିନ୍ତୁ ଏବେ ସେ ମୋତେ କିଛି କୁହନ୍ତିନି, ସପୋର୍ଟ କରନ୍ତି। ତ ମୋ ପର୍ସନାଲ୍ ଲାଇଫ୍ ବିଷୟରେ ତ ମୁଁ ଏବେ କିଛି କହିଲି, ଆହୁରି ବହୁତ କଥା ଅଛି, କହିବି ଧୀରେ ଧୀରେ। ତ ଏବେ ମୁଁ ଏଇଠି ରଖିଦେଉଛି, କାହିଁକିନା ମୁଁ ଯାଉଛି, ପୁଅ ଶୋଇଛି, ଟିକେ ରେଷ୍ଟ ନେଇଯିବି। ତ ପୁଣି ସନ୍ଧ୍ୟାବେଳେ ଆମେ ଏକାଥରକେ ମନ୍ଦିରରେ ଦେଖାହେବା। ଏବେ ମନ୍ଦିର ଯିବା ପାଇଁ ଆମେମାନେ ରାସ୍ତାରେ ଯାଉଛୁ। ତ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଧନ ଏବେ ବି ଶୋଇଛି, ସେ ଉଠିନି।
ମନ ମୋର।
ଶିବ ଠାକୁରଙ୍କର ସାଇଡ଼ରେ ଗଣେଶ ପ୍ରଭୁ ଅଛନ୍ତି। ଦର୍ଶନ କରିସାରିକି, ପୂଜା କରିସାରିକି ଏଇଠି ଛିଡ଼ା ହେଇଛି ମୁଁ। ହଜବେଣ୍ଡ ତାଙ୍କ ଫ୍ରେଣ୍ଡକୁ ଦେଖିଲେ, ତ ତାଙ୍କ ସହିତ ସେ କଥା ହେଉଛନ୍ତି। ଏତେ ସାଉଣ୍ଡରେ ବି ଧନ ଉଠିନି, ସେମିତି ଶୋଇଛି ଏବେ ବି। ତ ହଜବେଣ୍ଡଙ୍କ ସହିତ ମୁଁ ଏଇଠି ଭିଡ଼ିଓ ବନାଉଛି। ସେ ଫାଷ୍ଟ ଥର ପାଇଁ ଆସୁଛନ୍ତି କ୍ୟାମେରା ସାମ୍ନାକୁ, କାହିଁକିନା ସେ କେବେ ବି ଆସନ୍ତିନି। ତାଙ୍କୁ କହିଲେ ବି ସେ ମନା କରନ୍ତି ଯେ ତମେ ଆଉ ପୁଅର ବନେଇକି ଛାଡ଼, କିନ୍ତୁ ମୋର ଛାଡ଼ନି। ସବୁବେଳେ ମନା କରନ୍ତି, ତାଙ୍କୁ ବହୁତ ଲାଜ ଲାଗେ। ଏଇଠି ସେ ମୋତେ ଧୀରେ କହୁଛନ୍ତି ସେତିକିରେ ବନ୍ଦ କର ବୋଲି। ତ ଧନ ଏବେ ଉଠିଗଲାଣି। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଗାଡ଼ି ପାର୍କିଂରୁ ହଜବେଣ୍ଡ ବାହାର କଲା ବେଳକୁ ସେ ଉଠିଲା, ସେ ପର୍ଯ୍ୟନ୍ତ ବି ସେ ଉଠିନଥିଲା, ସେମିତି ଶୋଇଥିଲା। ତ ଘରେ ଆସିକି ପହଞ୍ଚିଲା ବେଳକୁ 9:30 ହେଇଗଲାଣି। ତ ପୁଅକୁ ୱାଇପ୍ସରେ ପୋଛାପୋଛି କରିକି ତା ପାପାଙ୍କ ପାଖେ ତାକୁ ଛାଡ଼ି ଦେଇଛି। ସେ ତା ପାପାଙ୍କ ପାଖରେ ଅଛି, ସେ କାନ୍ଦୁଛି, ତା ପାପା ତାକୁ ବୁଝାବୁଝି କରୁଛନ୍ତି। ମୁଁ ଏଠି ଶାଗୁପଣା କରିବା ପାଇଁ ନଡ଼ିଆ କୋରଉଛି। ଶାଗୁପଣା କରିବା ପାଇଁ ମୁଁ ଏଠି ଶାଗୁ ଆଉ କିଛି ଅଙ୍ଗୁରକୁ କାଟି ନେଇଛି, ନଡ଼ିଆ କୋରା ଆଉ କଦଳୀକୁ ଏମିତି ଛୋଟ ଛୋଟ କାଟି ଦେଇଛି, ତା ଦେହରେ ପକାଇଦେବି। ଏବେ ଆମେ ଏଥିରେ ଚିନି ପକାଇଦେବା। ତାପରେ ପଣାଟା ଟିକେ ମିଠା ଅଧିକ ହେଲେ ଭଲ ଲାଗେ ଖାଇବା ପାଇଁ। ରିୟାଂଶ ଧନ ସେପଟେ କାନ୍ଦୁଛି, ଆୱାଜ ଆସୁଛି, ଆପଣମାନେ ଶୁଣିପାରୁଥିବେ। ଏବେ ଏଥିରେ ଆମେ 2 ଚାମଚ ଦହି ପକାଇଦେବା।
ତାପରେ ଭଲ ଭାବେ ତାକୁ ଗୋଳେଇ ଦେବା। ତ ଏବେ ଆମର ଶାଗୁପଣା ପ୍ରସ୍ତୁତ ହେଇସାରିଛି। ମୁଁ ଏମିତି ତାକୁ ସଜେଇ ଦେଇଛି ଅଙ୍ଗୁର ଆଉ ଆଲମଣ୍ଡରେ। ମୋ ପାଖେ ଚେରି ଆଭେଲେବୁଲ୍ ନଥିଲା। ଚେରି ଦେଇଥିଲେ ସେଟା ରେଡ଼୍ କଲର୍ କମ୍ବିନେସନରେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ଆଜି ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଅତି ଶୀଘ୍ର ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ରଖୁଛି। ରଖିବା ପୂର୍ବରୁ ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ରହିଲି।